2023କୁ ମିଲେଟ୍ ବର୍ଷ ଭାବେ ପାଳନ କରାଯାଉଛି ଏବଂ ପ୍ରଥମ ଥର ପାଇଁ ଓଡ଼ିଶା ପ୍ରଥମ ମାର୍ଗଶିର ମାସର ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ଭାବରେ ପାଳନ କରାଯାଉଛି। ଏହି ମାଣ୍ଡିଆ ଦିବସକୁ କାହିଁକି ପାଳନ କରାଯାଉଛି ଏବଂ ଏଭଳି ଲକ୍ଷ୍ୟ କାହିଁକି କୃଷି ବିଭାଗ ନେଇଛି, ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ସିଧାସଳଖ ଆଲୋଚନା କରିବା। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ମାଣ୍ଡିଆ ଦିବସ ପ୍ରଥମ ଥର ପାଇଁ ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ଆପଣ ପାଳନ କରୁଛନ୍ତି, କେଉଁ ମହତ୍ ଉଦ୍ଦେଶ୍ୟ ରଖି ଏଟା ପାଳନ କରାଯାଉଛି?
ମାଣ୍ଡିଆ ବା ପୁଷ୍ଟି ଶସ୍ୟ ବା ମିଲେଟକୁ ଆମେ ଜେନେରାଲାଇଜ୍ କରିକି ମାଣ୍ଡିଆ କହୁଛେ, ଯେହେତୁ ମାଣ୍ଡିଆ ହେଉଛି ପ୍ରମୁଖ ପୁଷ୍ଟି ଶସ୍ୟ ବା ମିଲେଟ୍ କ୍ରପ୍ ଆମ ରାଜ୍ୟରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆମେ ମାର୍ଗଶିର ମାସର ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ହିସାବରେ ପାଳନ କରିବାକୁ ଯାଉଛେ। ଆପଣ ଜାଣିଛନ୍ତି ଯେ ବିଗତ ପାଖାପାଖି 5 ବର୍ଷ ଧରି ଓଡ଼ିଶା ମିଲେଟ୍ସ ମିଶନ କାର୍ଯ୍ୟକାରୀ ହେଉଛି ଆମ ରାଜ୍ୟରେ ଏବଂ ପୁଷ୍ଟି ଶସ୍ୟ ବା ମିଲେଟ୍ ଜାତୀୟ ଶସ୍ୟମାନଙ୍କର ପ୍ରୋତ୍ସାହନ ପାଇଁ, ପ୍ରଚାର ପ୍ରସାର ପାଇଁ ଆମେ ଏଇ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ମାଣ୍ଡିଆ ଦିବସ ମାଧ୍ୟମରେ ଆମେ ଆଶା କରୁଛୁ ଯେ ଯେଉଁ ମାଣ୍ଡିଆ ବା ପୁଷ୍ଟି ଶସ୍ୟ ଜାତୀୟ ଯେଉଁ ଖାଦ୍ୟ ପଦାର୍ଥ ଅଛି, ତାର ପ୍ରଚାର ପ୍ରସାର ହେବ, ଯଦ୍ୱାରା କି ଉପଭୋକ୍ତା ବା କନଜ୍ୟୁମର ହିସାବରେ ଲୋକମାନେ ସେଥିରେ ଉପକୃତ ହୋଇପାରିବେ, ଚାଷୀମାନେ ସେଥିରେ ଉପକୃତ ହୋଇପାରିବେ ଏବଂ ସର୍ବୋପରି ଯେହେତୁ ପୁଷ୍ଟି ଶସ୍ୟ ଜାତୀୟ ଶସ୍ୟ ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ ଖୁବ୍ ଉପାଦେୟ ଶସ୍ୟ, ସେଇଥିପାଇଁ ଆମେ ଏଇ ଉଦ୍ଦେଶ୍ୟ ନେଇକି ଏହି ଦିବସ ପାଳନ କରୁଛେ।
ସାର୍, ଆଉ ଗୋଟେ କଥା ଯଦି ଦେଖିବେ ଆପଣ, ବର୍ତ୍ତମାନ କେତୋଟି ଆମର ଯେଉଁ 30ଟି ଜିଲ୍ଲାରେ ମିଲେଟ୍ ମିଶନକୁ କେମିତି ସମ୍ପ୍ରସାରଣ କରାଯାଇଛି, ବର୍ତ୍ତମାନ କେତୋଟି ଜିଲ୍ଲାରେ ଅଛି, ଆଗକୁ କ'ଣ କ'ଣ କରାଯିବ, ସେଥିପାଇଁ କ'ଣ କ'ଣ ପ୍ଲାନ୍ ରଖାଯାଇଛି?
2017 ମସିହାରେ ଯେତେବେଳେ ଆରମ୍ଭ ହେଲା, ସେତେବେଳେ 30ଟି ବ୍ଲକରେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, 7ଟି ଜିଲ୍ଲାରେ। ପରବର୍ତ୍ତୀ ପର୍ଯ୍ୟାୟରେ 19ଟି ଜିଲ୍ଲାର 142ଟି ବ୍ଲକରେ ଆମେ ଏହି କାର୍ଯ୍ୟକ୍ରମକୁ ସମ୍ପ୍ରସାରିତ କରାଯାଇଛି ସରକାରଙ୍କ ଦ୍ୱାରା ଏବଂ ଏବେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯାହା ସମଗ୍ର 30ଟି ଜିଲ୍ଲାରେ ମିଲେଟ ମିଶନ କାର୍ଯ୍ୟକ୍ରମ କରାଯିବ। ଯଦିଓ ସବୁ ବ୍ଲକରେ ନ ହୋଇପାରେ, କିନ୍ତୁ 30ଟା ଯାକ ଜିଲ୍ଲାରେ ମିଲେଟ ମିଶନର କାର୍ଯ୍ୟକ୍ରମ ଏବେ ସମ୍ପ୍ରସାରିତ କରାଯିବ।
ମିଲେଟ୍ ମିଶନକୁ ଆପଣ ଯଦି ଦେଖିବେ, ସମ୍ପ୍ରସାରଣ କରାଯାଉଛି, ତାକୁ ତାର ପ୍ରଚାର ପ୍ରସାର ମଧ୍ୟ ଅଧିକ କରାଯାଉଛି। ଆପଣ ଦେଖୁଛୁ ୱାର୍ଲଡ କପ୍ ହକିରେ ମଧ୍ୟ ଆପଣ ତାକୁ କରୁଛନ୍ତି। ବିଭିନ୍ନ ଆପଣ ବି ନିର୍ଦ୍ଦେଶ ଦେଇଛନ୍ତି ଯେଉଁ ସରକାରୀ ମିଟିଂରେ ସେ ମିଲେଟ୍ର ଯେଉଁ ପୁଷ୍ଟି ଖାଦ୍ୟ ଯେଉଁ ଶସ୍ୟ ରହିଛି, ତାକୁ ମଧ୍ୟ ଟିଫିନରେ ରଖାଯାଉ, ଏସବୁ କଥା କରାଯାଉଛି। ଏଇ ଯେଉଁ କଥାକୁ ଆପଣ ଯଦି ଦେଖିବେ, ତାକୁ ଖାଲି କୁହାଯାଉଛି ନା କାର୍ଯ୍ୟରେ ମଧ୍ୟ ତାକୁ ପ୍ରତିଫଳିତ କରାଯାଉଛି?
ନିଶ୍ଚିତ ଭାବରେ ଆମେ କାର୍ଯ୍ୟରେ ପ୍ରତିଫଳନ କରିବା ପାଇଁ ସର୍ବାଦୌ ଚେଷ୍ଟା କରୁଛୁ। ଆପଣ ଜାଣିଛନ୍ତି ଯେ ମାଣ୍ଡିଆ ଜାତୀୟ ଶସ୍ୟ ବିଗତ ଦିନରେ ଲୋକମାନେ ଖାଉଥିଲେ, ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ଖାଉଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ବିଭିନ୍ନ ପଲିସି ଇଣ୍ଟରଭେନସନ୍ସରେ, ଯେମିତିକି ଚାଉଳ ହେଲା କି ଗହମ ହେଲା, ତାକୁ PDS ମାଧ୍ୟମରେ ଦେବା ଦ୍ୱାରା ହୁଏତ ଏହି ପୁଷ୍ଟି ଶସ୍ୟ ଜାତୀୟ ଖାଦ୍ୟ ପଦାର୍ଥର ବ୍ୟବହାର କମି ଯାଇଥିଲା। କିନ୍ତୁ ଏବେ ଦେଖାଯାଉଛି ଜଳବାୟୁ ପରିବର୍ତ୍ତନ ହେଉ ବା ନ୍ୟୁଟ୍ରିସନ୍ ଆଙ୍ଗଲର ହେଉ, ଉଭୟ ପକ୍ଷରୁ ମିଲେଟ୍ ଜାତୀୟ ଶସ୍ୟର ଉପଯୋଗିତା ବିଶେଷ ଅଛି। ତାକୁ ଉପଲବ୍ଧି କରିକି ରାଜ୍ୟ ସରକାର ଏହି ମିଲେଟ ମିଶନ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ଏବଂ ତାକୁ ବ୍ୟାପକ କରିବା ପାଇଁ ଆମେ ବିଭିନ୍ନ କ୍ଷେତ୍ରରେ ପ୍ରଚାର ପ୍ରସାର କରୁଛୁ। ଆପଣ ଯେମିତି କହିଲେ, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଆମର ମିଲେଟ୍ ସ୍ନାକ୍ସର ବ୍ୟବହାର କରାଯାଉଛି। ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁଠି ମିଲେଟ ମିଶନ କାର୍ଯ୍ୟକାରୀ ହେଉଛି, ସେଇଠି ମିଲେଟ୍ କ୍ୟାଫେ ବା ମିଲେଟ୍ ଟିଫିନ୍ ସେଣ୍ଟର୍ସର ବ୍ୟବହାର କରାଯାଉଛି ଏବଂ ବିଭିନ୍ନ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଦ୍ୱାରା ଆମେ ଉପଭୋକ୍ତାମାନଙ୍କୁ ବା କନଜ୍ୟୁମରମାନଙ୍କୁ ସଚେତନ କରାଉଛୁ ଯେ ଏଭଳି ଖାଦ୍ୟ ଶସ୍ୟ ଆପଣମାନେ ବ୍ୟବହାର କରନ୍ତୁ, ଯଦ୍ୱାରା କି ଆପଣ ନିଜେ ସୁସ୍ଥ ରହିବେ ଏବଂ ପରିବେଶ ସୁସ୍ଥ ରହିବ।
ଏଇ ମିଲେଟ୍ରେ ଅନେକ ଯେଉଁ ପୁଷ୍ଟିସାର ଖାଦ୍ୟ ଯେଉଁ ଶସ୍ୟ ରହିଛି, ତାକୁ ଯେଉଁ ଚାଷୀଙ୍କ ପାଇଁ କ'ଣ କ'ଣ ଆପଣ ପ୍ରୋତ୍ସାହନ ଯୋଗାଉଛନ୍ତି?
ଇନଫ୍ୟାକ୍ଟ ମିଲେଟ ମିଶନ କାର୍ଯ୍ୟକ୍ରମ ଆମର ଚାଷୀମାନଙ୍କର ଉପଯୋଗ ପାଇଁ ଆମେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ ଏବଂ ଚାଷୀମାନେ ଏହାଦ୍ୱାରା ଯେମିତି ବିଶେଷ ଭାବରେ ଉପକୃତ ହେବେ, ସେଥିପାଇଁ ଆମେ ବିଶେଷ ଭାବରେ ଲକ୍ଷ୍ୟ ରଖିଛୁ। ବିଗତ କାର୍ଯ୍ୟକ୍ରମରେ ଆମେ 3 ବର୍ଷ ପାଇଁ ପ୍ରୋତ୍ସାହନ ରାଶି ଦେଉଥିଲେ ଯେଉଁମାନେ ମିଲେଟ୍ ଚାଷ କରୁଥିଲେ ଚାଷୀମାନେ। କିନ୍ତୁ ଏବେ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ ମଧ୍ୟ କରିଛନ୍ତି। ଏବେ ମିଲେଟ୍ ଜାତୀୟ ଶସ୍ୟ ଯେଉଁ ଚାଷୀ ଭାଇ ଭଉଣୀମାନେ କରିବେ, ତାଙ୍କୁ 5 ବର୍ଷ ପାଇଁ ଏହି ପ୍ରୋତ୍ସାହନ ରାଶି ଦିଆଯିବ ଏବଂ 5 ବର୍ଷରେ ଗୋଟିଏ ହେକ୍ଟର ପିଛା 26,500 ଟଙ୍କାର ବ୍ୟବସ୍ଥା କରାଯାଇଛି। ତା ସହିତ ଆମେ ସାଇଣ୍ଟିଫିକ୍ ଇଣ୍ଟରଭେନସନ୍ସ କରିବୁ, ସାଇନ୍ସ ଲେଡ୍ ଇଣ୍ଟରଭେନସନ୍, ଯାହା ବି ଏଗ୍ରୋନୋମିକ୍ ଇଣ୍ଟରଭେନସନ୍ସ ଅଛି ତାକୁ କରାଯିବ ଏବଂ ଯେଉଁ ଶସ୍ୟ ସେମାନେ ଅମଳ କରିବେ ତାକୁ ଆମେ ପ୍ରୋକ୍ୟୁରମେଣ୍ଟ କରିବାର ବ୍ୟବସ୍ଥା କରିବୁ ଏବଂ PDS ମାଧ୍ୟମରେ ବିଭିନ୍ନ ନିର୍ଦ୍ଦିଷ୍ଟ ଜିଲ୍ଲାମାନଙ୍କରେ ତାକୁ ବଣ୍ଟନ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି।
ମୁଖ୍ୟମନ୍ତ୍ରୀ ଯେହେତୁ ଆଗ୍ରହ ପ୍ରକାଶ କରୁଛନ୍ତି ମିଲେଟ୍କୁ ନେଇକି, ଆପଣ ଦେଖିବେ ଅନେକ ଗୁଡ଼ିଏ ସେଲିବ୍ରିଟି ମଧ୍ୟ ସୋସିଆଲ ମିଡ଼ିଆରେ ତାଙ୍କ ଟ୍ୱିଟର ଆକାଉଣ୍ଟରେ ମଧ୍ୟ ସେୟାର କରୁଛନ୍ତି ଯେ ଆମେ କେମିତି ମାଣ୍ଡିଆର ବ୍ୟବହାର ଅଧିକ କରିବା, ମିଲେଟ୍ସ ଖାଦ୍ୟ ଶସ୍ୟ ବା ପୁଷ୍ଟି ଶସ୍ୟ ତାର କେମିତି ବ୍ୟବହାର ଅଧିକ କରିବା। ସେଥିପାଇଁ ଆପଣ ବିଭାଗ ମଧ୍ୟ ଗୋଟେ ମାସ୍କଟ ମିଲି ଗୋଟେ ଉନ୍ମୋଚନ କରିଛି, ସେଥିରେ କ'ଣ ଆପଣ ମେସେଜ ଦେଇଛନ୍ତି?
ନିଶ୍ଚିତ ଭାବରେ କୌଣସି ଗୋଟେ ବଡ଼ କାର୍ଯ୍ୟକ୍ରମ ଯେତେବେଳେ ହୁଏ, ଗୋଟେ ମାସ୍କଟର ବ୍ୟବହାର କରନ୍ତି। ଆପଣ ଦେଖିଥିବେ ୱାର୍ଲଡ଼ କପ୍ ହକି ଗଲାଥର ହେଇଥିଲା, ଆମର ଓଲି ମାସ୍କଟ ଥିଲା। ସେଇଭଳି ଆମର ମିଲେଟ ମିଶନ, ଯେହେତୁ ଇଂରାଜୀରେ ପୁଷ୍ଟି ଶସ୍ୟକୁ ମିଲେଟ୍ କୁହାଯାଏ, MILLET, ତେଣୁ ମିଲେଟ୍ରୁ ଆମେ MILLI ନେଇ କରିକି ମିଲି କୁ ମାସ୍କଟ ହିସାବରେ ନେଇଛୁ। ମିଲିକୁ ଆପଣ ମାନେ ଦେଖିଥିବେ, ଆମର ଓଡ଼ିଶାର ହସ୍ତତନ୍ତ ଲୁଗା ପିନ୍ଧେଇବାର ବ୍ୟବସ୍ଥା କରିଛୁ ଏବଂ ମିଲି ଜରିଆରେ ଆମେ ବ୍ୟାପକ ପ୍ରଚାର ପ୍ରସାର କରୁଛୁ। ଆମେ ବହୁତ ଖୁସି, ଯେଉଁମାନେ ସୋସିଆଲ ମିଡ଼ିଆରେ ଇନଫ୍ଲୁଏନ୍ସର୍ସ ଅଛନ୍ତି, ସେଲିବ୍ରିଟି ମାନେ ଅଛନ୍ତି, ସେମାନେ ଏହାକୁ ଆମକୁ ହାତ ବଢ଼େଇଛନ୍ତି ଏବଂ ୱାର୍ଲଡ଼ କପ୍ ହକି ଆମର ଯେଉଁ ହେବାକୁ ଯାଉଛି, ଇଣ୍ଡିଆନ୍ ହକି ଟିମ୍ର ବିଭିନ୍ନ ଖେଳାଳିମାନେ, ହକି ଇଣ୍ଡିଆର ପ୍ରେସିଡେଣ୍ଟ ଡକ୍ଟର ଦିଲୀପ ତିର୍କୀ, ଆମର ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀମାନେ ମଧ୍ୟ ହାତ ବଢ଼େଇଛନ୍ତି। ଆମେ ନିଶ୍ଚିତ ଆଶା କରୁଛୁ ଯେ ମିଲିକୁ ମାସ୍କଟ ହିସାବରେ ଏବଂ ଏହି କାର୍ଯ୍ୟକ୍ରମ ଜରିଆରେ, ମାଣ୍ଡିଆ ଦିବସ ଏବଂ ଓଡ଼ିଶା ମିଲେଟ୍ସ ମିଶନର ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଆଗାମୀ ଦିନରେ ପୁଷ୍ଟି ଶସ୍ୟର ବ୍ୟାପକ ବ୍ୟବହାର ହେବ, ଯଦ୍ୱାରା କି ଚାଷୀ ଭାଇ ଭଉଣୀମାନେ ଉପକୃତ ହେବେ।
କାଲି ଯେହେତୁ ପ୍ରଥମ ମାର୍ଗଶିର ମାସ ଏବଂ କାଲି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀଙ୍କର କେତେବେଳେ ରହିଛି କାର୍ଯ୍ୟକ୍ରମ ରହିଛି ଯାହା ଉଦ୍ଘାଟନ କରିବେ?
ହଁ, ମୁଁ ଯେମିତି କହିଲି ଯେ ମାର୍ଗଶିର ମାସର ପ୍ରଥମ ଗୁରୁବାର ଚଳିତ ବର୍ଷ ନଭେମ୍ବର 10 ତାରିଖ ପଡ଼ୁଛି। ନଭେମ୍ବର 10 ତାରିଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆମେ ମାଣ୍ଡିଆ ଦିବସ ବା ଇଂରାଜୀରେ ଯଦି କହିବା ମିଲେଟ୍ସ ଡେ ହିସାବରେ ଆମେ ପାଳନ କରିବା ପାଇଁ ଯାଉଛୁ। ଏଥିରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ବାର୍ତ୍ତା ଦେଇଛନ୍ତି। ମନ୍ତ୍ରୀ ମହୋଦୟ, କୃଷି ମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀ ମହୋଦୟମାନେ ମଧ୍ୟ ସେଥିରେ ଯୋଗଦାନ କରିବେ। ୟୁଏନ୍ ବେସ୍ଡ ଯେଉଁ ଏଜେନ୍ସିଜ୍ ଅଛି, FAO, IFAD ଏବଂ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ, ତାର ଯେଉଁମାନେ ରାଷ୍ଟ୍ରୀୟ ମୁଖ୍ୟମାନେ ଅଛନ୍ତି, ସେମାନେ ବି ସେଥିରେ ଯୋଗଦାନ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ତା ବ୍ୟତିରେକ women self help group, Mission Shakti group, ଯେଉଁମାନେ କି ଆମକୁ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ସହାୟତା କରୁଛନ୍ତି, ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ସ, ଯେଉଁ NGO ବନ୍ଧୁମାନେ ଅଛନ୍ତି, ଯେଉଁ NGO ଅନୁଷ୍ଠାନ ଗୁଡ଼ିକ ଅଛନ୍ତି, ସେମାନେ ଯୋଗଦାନ କରିବେ। ଏବଂ ଆମେ କାଲି ବି ଘୋଷଣା କରିବୁ ଯେଉଁ women self help group, millet Shakti group ଭଲ କାମ କରୁଛନ୍ତି, ଯେଉଁ FPO group ଭଲ କାମ କରୁଛନ୍ତି, ଯେଉଁ ଫିଲ୍ଡ ଲେଭେଲ୍ ଏଜେନ୍ସିଜ୍ ଭଲ କାମ କରୁଛନ୍ତି ଏବଂ ସର୍ବୋପରି ଯେଉଁ ଜିଲ୍ଲାରେ ଜିଲ୍ଲାପାଳମାନେ ନେତୃତ୍ୱ ନେଇକି ଭଲ କାମ କରୁଛନ୍ତି, ତାଙ୍କୁ ଆମେ ପୁରସ୍କାର କାର୍ଯ୍ୟକ୍ରମ ବ୍ୟବସ୍ଥା କରିଛୁ। ତା ସହିତ ସଂଗୋଷ୍ଠୀର ଆୟୋଜନ କରାଯିବ, ଯେଉଁଥିରେ କି ବୈଜ୍ଞାନିକମାନେ ଏବଂ ଚାଷୀ ଭାଇ ଭଉଣୀମାନେ, NGO ବନ୍ଧୁମାନେ ଏବଂ ସରକାରୀ ଅଧିକାରୀ ଯେଉଁମାନେ ଏଥିରେ ନିୟୋଜିତ ଅଛନ୍ତି, ସେମାନେ ସେଥିରେ ଭାଗ ନେବେ। ଆମେ ଆଶା କରୁଛୁ ଏହା ଗୋଟେ ସଚେତନତା ବାର୍ତ୍ତା ନେଇକି ଆଗାମୀ ଦିନରେ ପୁଷ୍ଟି ଶସ୍ୟକୁ ଆମ ରାଜ୍ୟରେ ଆହୁରି ବ୍ୟାପକ କରିବ, ଅଧିକ ସଂଖ୍ୟାରେ ଚାଷୀ ଭାଇ ଭଉଣୀମାନେ ଏହି ଚାଷ କରିବେ ଏବଂ ଯଦ୍ୱାରା କି ସେମାନେ ଲାଭାନ୍ୱିତ ହୋଇପାରିବେ।
ଶୁଣୁଥିଲେ ଯାହା କହୁଥିଲେ, ପୁଷ୍ଟି ଶସ୍ୟର କିଭଳି ଭାବରେ ଅଧିକରୁ ଅଧିକ ବ୍ୟବହାର ହେବ ଏବଂ ପ୍ରତ୍ୟେକ ମଣିଷ କେମିତି ସୁସ୍ଥ ରହିବ, ଭଲ ଖାଦ୍ୟ ଖାଇବ, ତା ସହିତ ମିଲେଟ୍ ବା ମାଣ୍ଡିଆର କେମିତି ଆହୁରି ଅଧିକ ପ୍ରଚାର ପ୍ରସାର ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କୃଷି ବିଭାଗ ପ୍ରଥମ ମାର୍ଗଶିର ମାସର ପ୍ରଥମ ଗୁରୁବାର ପାଳନ କରିବାକୁ ଯାଉଛି ମାଣ୍ଡିଆ ଦିବସ। ଆପଣ ଜାଣିଥିବେ ଯେ 2023 ବର୍ଷକୁ ମିଲେଟ୍ ବର୍ଷ ଭାବରେ ପାଳନ କରାଯାଉଛି ଏବଂ ସେଥିପାଇଁ ଯେଉଁମାନେ ଏହି କ୍ଷେତ୍ରରେ କାମ କରୁଛନ୍ତି, ବିଶେଷ କରି ଚାଷୀମାନଙ୍କୁ ରାଜ୍ୟ ସରକାର ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ଏବଂ ଯେଉଁ ମିଶନ ଶକ୍ତିର ମହିଳାମାନେ ଆର ପ୍ରଚାର ପ୍ରସାର କରାଉଛନ୍ତି, ସେମାନଙ୍କୁ ମଧ୍ୟ କୃଷି ବିଭାଗ ପକ୍ଷରୁ ପୁରସ୍କୃତ କରାଯିବ, ସମ୍ମାନିତ କରାଯିବ ଏବଂ ଅଧିକରୁ ଅଧିକ କେମିତି ଆନ୍ତର୍ଜାତୀୟ ସ୍ତରରେ ଏହାର ପ୍ରଚାର ପ୍ରସାର କରାଯିବ ତାହା ଉପରେ ବିଭାଗ ଗୁରୁତ୍ୱ ଦେଉଛି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।